अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ମନୁ, ମନୁ, ପୋଲିସ ବାବୁ ଆସିଛନ୍ତି। ସେ କହୁଛନ୍ତି ତତେ ବାନ୍ଧି ନେଇଯିବେ ବୋଲି।
ମିଷ୍ଟର ମାନସ ଭରଦ୍ୱାଜ, ଆପଣଙ୍କ ପାଇଁ ମ୍ୟାଡ଼ାମ ଇଶା ସୁଇସାଇଡ୍ କରିବାକୁ ବାହାରିଥିଲେ।
କିନ୍ତୁ ସାର୍, ଆପଣ ଆଗେ ଇଶାଙ୍କୁ ଆରେଷ୍ଟ କରିବା କଥା, କାହିଁକି ନା ଆଟେମ୍ପ୍ଟ ଟୁ ସୁଇସାଇଡ୍ ବି ତ ଗୋଟେ ଅପରାଧ।
ଦେଖନ୍ତୁ, ଆପଣ ମୋତେ ଆଇନ ଶିଖାଇବା ପାଇଁ ଚେଷ୍ଟା କରନ୍ତୁନି।
ମୋ ପୋଲିସ ବାବୁ, ମୋ ପୁଅ କିଛି ବି ଭୁଲ କରିନି। ଆପଣ କାହିଁକି ତାକୁ ବାନ୍ଧିକି ନେବେ? ଇଶା, ଏସବୁ କଣ ହଉଛି? କଣ ପାଇଁ ତମେ ଏସବୁ କରୁଛ?
ଆଣ୍ଟି, ଆପଣଙ୍କୁ କ'ଣ ଲାଗୁଛି ଏସବୁ ମୁଁ କରିଛି?
ତମେ କରିନ ତ ଆଉ କିଏ କରିଥିବ ଇଶା? ତମେ ତ ପୋଲିସ ଡାକିକି ନେଇକି ଆସିଛ।
ନା ନା ମାନସ, ଆକ୍ଚୁଆଲି ତମେ ଗଲା ପରେ ମୁଁ ଭାବିଲି ମୋର ଆଉ ବଞ୍ଚିକି କ'ଣ ଲାଭ। ସେଥିପାଇଁ ମୁଁ ପୁଣି ଥରେ ସୁସାଇଡ୍ ଆଟେମ୍ପ୍ଟ କରିବା ପାଇଁ ଯାଉଥିଲି, କିନ୍ତୁ ଭଗବାନ ବୋଧେ ଏଇଆ ଚାହୁଁନଥିଲେ। କେଜାଣି କିଏ ପୋଲିସକୁ ଇନଫର୍ମ କରିଦେଲା ଆଉ ପୋଲିସ ଆସି ମୋତେ ବଞ୍ଚେଇ ଦେଲେ। ପୋଲିସଙ୍କ ଆଗରେ ମୁଁ ତ ତମ ନାଁ ବି ନେଇନଥିଲି, କିନ୍ତୁ ମୋ ହାତରେ ଯେଉଁ ଲେଟର ଥିଲା ସେଟା ଭୁଲବଶତଃ ପୋଲିସଙ୍କ ହାତରେ ପଡ଼ିଗଲା। ଆଉ ତମେ ବାହାଘର ପାଇଁ ଯେଉଁ କମିଟମେଣ୍ଟ ଭାଙ୍ଗିଥିଲ, ସେଥିପାଇଁ ପୋଲିସ ଏଠିକି ତମକୁ ଆରେଷ୍ଟ କରିବା ପାଇଁ ଆସିଛନ୍ତି।
ମିଷ୍ଟର ମାନସ, ଆପଣଙ୍କୁ ମୋ ସହିତ ପୋଲିସ ଷ୍ଟେସନ ଯିବାକୁ ହେବ।
ଶୁଣନ୍ତୁ, ଆପଣ ବିନା ୱାରେଣ୍ଟରେ କାହାକୁ ବି ଆରେଷ୍ଟ କରିପାରିବେନି।
ବାহ, ଯାହା ଲାଗୁଛି ଇଏ ଫ୍ୟାମିଲିରେ ସମସ୍ତେ ଆଇନ କାନୁନ ପାଠ ପଢ଼ିଛନ୍ତି। ବଟ୍ ମ୍ୟାଡ଼ାମ୍, ଆପଣ ଏ ଆଇନ ବି ଭୁଲି ଯାଉଛନ୍ତି ଯେ ଜଣେ ପୋଲିସ ଅଫିସରକୁ ତା ଡ୍ୟୁଟିରେ ବାଧା ଦେଇପାରିବେନି କି ତାକୁ ଅଟକେଇ ପାରିବେନି। ଯଦି ଆପଣ ମୋତେ ଅଟକେଇବା ପାଇଁ ଚେଷ୍ଟା କରିବେ, ତାହେଲେ ମୁଁ ବାଧ୍ୟ ହୋଇ ଆପଣଙ୍କୁ ବି ଆରେଷ୍ଟ କରିପାରେ।
ଦେଖନ୍ତୁ ସାର୍, ଆପଣ ରାଗନ୍ତୁନି, ଆମକୁ ଖାଲି ଏ ପ୍ରୋବ୍ଲେମର ସଲ୍ୟୁସନଟା କୁହନ୍ତୁ।
ଗୋଟିଏ ରାସ୍ତା ଅଛି। ଯଦି ଇଶା ମ୍ୟାଡ଼ାମ୍ ନିଜେ ଲେଖିଦେବେ ଯେ ସେ କେବେ ଆଉ ସୁଇସାଇଡ଼୍ କରିବାକୁ ଚେଷ୍ଟା କରିବେନି, ଆଉ ମାନସ ଭରଦ୍ୱାଜ ବି ତାଙ୍କୁ କେବେ ହଇରାଣ କରିବେନି।
ନାଇଁ ନାଇଁ ସାର୍, ମୁଁ ସେମିତି କମିଟମେଣ୍ଟ କରିପାରିବିନି, କାହିଁକି ନା ମାନସ ମୋତେ ବାହା ହେବେ ବୋଲି କଥା ଦେଇ ଆଉ ଏବେ କଥା ରଖୁନାହାନ୍ତି।
ଏବେ କୁହନ୍ତୁ କ'ଣ କରାଯିବ? ଇଶା ମ୍ୟାଡ଼ାମ୍ ଯାହା କହୁଛନ୍ତି ସେ କଥା ସତ?
ଇଶା, ମୁଁ ତମକୁ ହାତ ଯୋଡ଼ିଛି, ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ଏ କେସ୍ ମୋ ପୁଅ ଉପରୁ ଉଠେଇ ନିଅ। ତମେ ପୋଲିସ ବାବୁଙ୍କୁ କୁହ ମୋ ପୁଅର କିଛି ବି କରିବେନି। ତମେ ମନେ ପକେଇଲ ଇଶା, ଆଜି ପର୍ଯ୍ୟନ୍ତ ମୁଁ ତମକୁ କେତେ ସପୋର୍ଟ କରିଛି। ଘର ଲୋକମାନେ ସମସ୍ତେ ତମ ବିରୁଦ୍ଧରେ ଥିଲେ, ହେଲେ ମୁଁ ତମ ପାଖରେ ଛିଡ଼ା ହେଇଥିଲି। ହେଲେ ଆଜି ତମେ ମୋ କଥା ରଖିବନି, ତମକୁ ମୋର ଆଣ। ଇଶା, ତମେ ଏ କେସ୍ ଉଠେଇ ଦିଅ ପ୍ଲିଜ।
ଆଣ୍ଟି, ମୁଁ ଆପଣଙ୍କର ଭଲ ପାଇବାକୁ କେବେ ବି ଭୁଲି ପାରିବିନି, କିନ୍ତୁ ମୋ ପାଇଁ ମୋ ଇଜ୍ଜତଠୁ ବଡ଼ ଅନ୍ୟ କିଛି ବି ହେଇପାରିବନି। ମୁଁ ତ ବାସ୍ ଖାଲି ନ୍ୟାୟ ଚାହୁଁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।